ଆଜି ଆମ ସ୍କୁଲଟାକୁ ଦେଖିବା, କନିଆରୀ କଳିଙ୍ଗ ହାଇସ୍କୁଲ। ମେରୁ ଯାତ୍ରା ଆଜି ସ୍କୁଲର ବ୍ଲଗ୍ଟା ହେବ। ସେପଟେ ସୁଜିତ ଦୋକାନ ପକାଇ ଦେଇ ଜୁସ୍, ଲସି ଜୁସ୍ ଦୋକାନ। ଏପଟେ ଦେଖାଯାଏ ଆମେ ସ୍କୁଲରେ ଆଜି ଗୋଟେ ନୂଆ ବ୍ଲଗ୍ ଆଜି ସ୍କୁଲ ବିଷୟରେ, ଆମ ପିଲାଦିନ ସ୍କୁଲ। ଏଇଟା ହେଉଛି ହାଇସ୍କୁଲ କନିଆରୀର। କେବେ ଏଣ୍ଟ୍ରି ହେଉଛି, ଦେଖିବା ତ ପୁରା ବହୁତ ସୁନ୍ଦର ସ୍କୁଲ। ଏପଟେ ଆଜି ମେରୁଦଣ୍ଡ ଚାଲିଛି। ତ ସ୍କୁଲକୁ ଏଣ୍ଟ୍ରି ହଉ ଦେଖିପାରୁଥିବେ ଗଜାନନ, ପ୍ରଭୁ ଗଜାନନଙ୍କ ବହୁତ ସୁନ୍ଦର ମୂର୍ତ୍ତି ଅଛି। ଏଇଟା ଆମେ ପଢ଼ିଲା ଟାଇମ୍ରେ ବନାଇ ନଥିଲା, କିନ୍ତୁ ଏବେ ବନା ହେଇଛି। ଏପଟେ ହେଉଛି ପାଣି ଟାଙ୍କି। ଏଇଟା ହେଉଛି ମାନେ ହାତ ଧୋଇବା ପାଇଁ ପୁରା ଜାଗା ହେଇଛି, ପୁରା ମାନେ ଗେଟ୍ର ଏଇଟା ଆରମ୍ଭ ଫ୍ରଣ୍ଟରେ ଆଗା ଅଛି। ଏଇଟା ହେଉଛି ରୋଷେଇ ଗୃହ। ଦେଖିବା ଏଇଟା ପାଣି ଟାଙ୍କି, ଏଇଟା ମୋଟର ଅଛି। ଆମେ ପଢ଼ିଲା ଟାଇମ୍ରେ ଏଇଟା ସବୁ ଆଗରୁ ହେଇଯାଇଛି। ଟିକେ ପାଣି ଆଉଛନ୍ତି, ଦେଖି ଦେଖିଦେବା ଟିକେ। ପାଣି ପୁରା ବଢ଼ିଆ ହେଉଛି ସବୁ ଜାଗାରେ। ଏଇଟା ହେଉଛି ସ୍ପୋର୍ଟ ରୁମ୍ଟା, ମାନେ ଖେଳ ସାମାନ ସବୁ ରଖାହେଉଛି ଏଇଠି। ଏଇଟା ଆମର ଦେଖିପାରୁଥିବେ, ଏଇଟା ହେଉଛି ଅଫିସଟା। ଏଇଟା ଅଫିସଟା ହେଉଛି, ଆମେ ତ ଯେତେବେଳେ 6 7 ପଢ଼ିଲା, ଏଇଟା ହେଉଛି ଆମର ଅଫିସ ରୁମ୍ଟା। ଏବେ ଏଇଟା ପୁରା ମାନେ ପଡ଼ିଆ ପଡ଼ିଛି, କିଛି ନାହିଁ, ପୁରା ଖାଲି ପଡ଼ିଛି ଅଫିସ ରୁମ୍। ଫ୍ରଣ୍ଟରେ ଆମେ ଗଛ ଗୋଟେ ଆମେ ପଢ଼ିଲା ଟାଇମ୍ରେ କିଛି ନଥିଲା, ପୁରା ଫ୍ଲେଭର ପଡ଼ିଗଲାଣି। ଆମେ ପଢ଼ିଲା ଟାଇମ୍ରେ ସବୁ କିଛି ଜିନିଷ ନଥିଲା, ପୁରା କଲର୍ ଦେଇକିରି ମାନେ ବହୁତ ବଢ଼ିଆ ଲାଗୁଛି, ପୁରା ବହୁତ ସୁନ୍ଦର ଲାଗୁଛି ଦେଖିବା। ଆଜି ଗୋଟେ ନୂଆ ବ୍ଲଗ୍, ମୁଁ ଘନଶ୍ୟାମ, ଆପଣ ଦେଖୁଛନ୍ତି ଘନଶ୍ୟାମ ନଗର। ତ ଆଜି ନୂଆ ଭିଡ଼ିଓ ମୁଁ ସ୍ୱାଗତ କରୁଛି। ତ ଦେଖିପାରୁଥିବେ ଆଜି ଆମ ଗାଁରେ ମେରୁ ଯାତ୍ରା ହେଉଛି। ତ ମେରୁ ଯାତ୍ରା କିଛି ଭିଡ଼ିଓ ତ ପ୍ରାୟ ହେବ, କିନ୍ତୁ ସେ ବିଷୟରେ ଆଜି ଗୋଟେ ଆମ ପିଲାଦିନ ସ୍କୁଲ ବିଷୟରେ ଆଜି ଗୋଟେ ଭିଡ଼ିଓ ବନେଇ ଚାହୁଁଛି। ଦେଖିପାରୁଥିବେ ପୁରା ପେପର ପଡ଼ିକି ସ୍କୁଲଟା ଧରା ପଡ଼ିଛି, ରଙ୍ଗ ବିରଙ୍ଗର କାନ୍ଥରେ ପୁରା ମାନେ ଧରା ପଡ଼ିଛି। ଏଇଟା ଲାଗୁଛି ଆଉ ଏଇଟା ଗୋଟେ ସରକାରୀ ନା ଗୋଟେ ପ୍ରାଇଭେଟ୍ ସ୍କୁଲ ଭଳିଆ ଲାଗୁଛି। ତ ଆଜି ସ୍କୁଲ ପୁରା ଟୁର୍ କରି ପୁରା ଦେଖେଇବେ ପୁରା କେତେ କ'ଣ ଚେଞ୍ଜ ହେଇଛି, ଆମେ ପଢ଼ିଲା ଟାଇମ୍ରେ କ'ଣ କେମିତି ଥିଲା, ଆଉ ଆମ କ୍ଲାସ୍ ବିଷୟରେ, ମାନେ ଆମେ କେଉଁ କ୍ଲାସ୍ରେ ପଢ଼ୁଥିଲୁ ଦଶମ ଶ୍ରେଣୀରେ, ଆଉ 6 7 ପଢ଼ିଲା ବେଳକୁ କେଉଁ କ୍ଲାସ୍ରେ ପଢ଼ୁଥିଲୁ, ପୁରା ତା ଟୁର୍ ଗାଡ଼ି ପୁରା ଦେଇଦେଇ। ତ ବ୍ଲଗ୍ରେ ଲାଗି ରୁହନ୍ତୁ ଦେଖିବା ପାଇଁ। ଏଇଟା ସ୍କୁଲରେ ମାନେ ଯେଉଁ ପିଲା ଭଲ କବିତା ଲେଖିବ, ତା ଆମ ନାମ ଲେଖା ଏଇଠି ବୋର୍ଡ଼ରେ ବାଡ଼ା ହେଉଛି। ପୁରା ବହୁତ ସୁନ୍ଦର ଭାବରେ ହେଇଛି କନ୍ୟା ସ୍କୁଲ। ଦେଖିପାରୁଥିବେ ବାଇଣ, ଆମ୍ବ ଗଛ ସବୁ ଏଇଠି ଲଗା ହେଇଛି। ଏଇଟା ଆମେ ମାନେ ପଢ଼ିଲା ଟାଇମ୍ରେ ବହୁତ ମାନେ ଘଞ୍ଚ ଜଙ୍ଗଲ ହେଇଥିଲା, କିନ୍ତୁ ଏବେ ପୁରା ବହୁତ ଡେଭଲପ୍ ହେଇଯାଇଛି ସ୍କୁଲ। ଦେଖନ୍ତୁ ପୁରା ଡିଜାଇନ୍ ଭାବରେ ହେଇଯାଇଛି କନିଆରୀ କଳିଙ୍ଗ ହାଇସ୍କୁଲ କନିଆରୀ। ଏଇଟା ହେଉଛି ଆମ ଅଫିସ୍ ରୁମ୍। ଏଇଟା ଆମ ବେଳେ ହେଲେ ଅଫିସ୍ ରୁମ୍ ନଥିଲା, ଏବେ ହେଲେ ଅଫିସ୍ ରୁମ୍, କିନ୍ତୁ ଫରକ ଏତିକି ଖାଲି ଏଇଟା ଏବେ କଲର୍ ଦେଇକି ଡିଜାଇନ୍ କରାହେଇଛି। ଆଉ ଆମ ପଢ଼ିଲା ଟାଇମ୍ରେ ପୁରା ଖାଲ ଗିରି, ମାନେ ଗଛ ଜଙ୍ଗଲ ବହୁତ ଥିଲା, କିନ୍ତୁ ଏ ଜଙ୍ଗଲ ଫଙ୍ଗଲ ସେତେ ନାହିଁ। ଦେଖିପାରୁଥିବେ ଏଇଟା ହେଉଛି ଅଫିସ୍ ରୁମ୍ଟା, ତାଲା ପଡ଼ିଛି। ଉତ୍କଳମଣି ଗୋପବନ୍ଧୁ ଦାସ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଉ ଗୌର ମଧୁସୂଦନ ଦାସଙ୍କର ବଢ଼ିଆ ମୂର୍ତ୍ତି ଏଇଠି ଅଛି। ଯେଉଁ କ୍ଲାସ୍ ରୁମ୍ଟା ଅଛି, ସେଇଟା ହେଉଛି ଆମେ ଷଷ୍ଠ ପଢ଼ିଲା ବେଳକୁ ଏଇଠି ବହିବାର। ଏଇଟା ହେଉଛି ରୁମ୍ ନମ୍ବର 8। ଏବେ ମାନେ ପୁରା ପୁରୁଣା ଥିଲା, ତ ଏବେ ଏଇଟା ନବମ ପିଲାମାନେ, ଆମେ ଯେଉଁ ଟାଇମ୍ରେ ପଢ଼ୁଥିଲୁ ସେଇଟା ନବମ ପିଲାମାନେ ପଢ଼ୁଥିଲେ। ଆଉ ଦେଖିବା ତମ ପାଖରେ ଗୋଟେ ବାଦାମ ଗଛ ଅଛି। ଏ ବାଦାମ ଗଛଟା ଆଉ ପାଖରେ ଆଉ ଗୋଟେ ବାଦାମ ଗଛ ଥିଲା। ତ ସେଇଟା ଯେଉଁ ସେକେଣ୍ଡଟା ଥିଲା, ଏବେ ଗୋଟେ ନାହିଁ। ତାରେ ବଢ଼ିଆ ମାନେ ବାଦାମ ଭଳିଆର। ତ ସେଇଟା ଯେଉଁ ଫାଇଲ୍ ମାରିଲା 2013 ଭୁଷୁଡ଼ି ପଡ଼ିଥିଲା। ସେଇଟା ଦେଖିପାରୁଥିବେ। ଆମେ ଯେତେବେଳେ ମାନେ ଦଶମ ପଢ଼ୁଥିଲୁ, ତ ସେଇ ଟାଇମ୍ରେ ସିଲଭର ଜୁବୁଲି ଏଇଠି ହେଇଥିଲା। ସିଲଭର ଜୁବୁଲିରେ ତ ଏଇଠି ସବୁ ମାନେ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଆଉ ସବୁ ଆସିଲେ, ମାନ୍ୟବର୍ଣ୍ଣ ଲୋକମାନେ ସବୁ ଆସିଥିଲେ। ପୁରା ପ୍ରବଳ ହେଉଥିବାରୁ ପୁରା ଲୋକମାନେ ପୁରା ଏଠିକି ଆସୁଛନ୍ତି ସମସ୍ତେ। ପୁରା ଆମ ଆଗଭଳି ମାନେ ସବୁ ଝିକର ଟିଣ ପଡ଼ିଥିଲା, ତ ଏବେ ଅଲଗା ଟାଇପ୍ର ପଡ଼ିଛି। ଏଇଟା ହେଉଛି ସାଂସ୍କୃତିକ ମଣ୍ଡପ, ଫଙ୍କସନ୍ ହେଲେ ସବୁ ଏଇଟାରେ ହେଉଛି କାର୍ଯ୍ୟକ୍ରମ। ସାଂସ୍କୃତିକ ମଣ୍ଡପ, କଳିଙ୍ଗ ହାଇସ୍କୁଲ। ଏଇଟା ଇଣ୍ଡିପେଣ୍ଡେନ୍ସ ଡେରେ ଏଠି ପତାକା ଉତ୍ତୋଳନ ହୁଏ। ତ ଏଇଟା ହେଉଛି ଫାଇନାଲ୍ ହେଉଛି ଆମ କ୍ଲାସ୍ ରୁମ୍ ପାଇଁ ପହଞ୍ଚି ଯାଇଛୁ ଏବେ। ଦେଖିବା ଗୋଟେ ପାର୍କ ଟାଇପ୍ର ମଧ୍ୟ କରାଯାଇଛି, ଦୋଳି ଫୋଳି ସବୁ ଥାଇକିରି ପିଲାମାନେ ଖେଳୁଛନ୍ତି। ଏଇଟା ଆମ ବେଳକୁ କିଛି ନଥିଲା। ବହୁତ ଖୁସି ଲାଗୁଛି, ପୁରା ବହୁତ ଡେଭଲପ୍ ହେଇଯାଇଛି ଆମ ସ୍କୁଲ। ଏଇଟା ହେଉଛି ଆମ କ୍ଲାସ୍ ରୁମ୍ 5T। ଏଇଟା ଲାଗୁନି ଯେ ମାନେ ଏଇଟା ଆମ ସ୍କୁଲ ପରି। ଦେଖିବା ଦଶମ ଶ୍ରେଣୀ ଲେଖା ହେଇଛି ଏଇଠି। ଆମେ ଦଶମ ପଢ଼ିଲା ବେଳକୁ କହୁଥିଲୁ ଭାଇ ପାଉଛ ହେଲେ ବଢ଼ିଆ ଡେଭଲପ୍ ନାହିଁ। ବହୁତ ବଢ଼ିଆ ସୁନ୍ଦର ଲାଗୁଛି ସ୍କୁଲ। ଗଞ୍ଜାମ ଡିଷ୍ଟ୍ରିକ୍ଟ ପୁରା ଯେତେ ବ୍ଲକ୍ ସବୁ ପୁରା ପାମ୍ପଲେଟ୍ ସହିତ ମାରା ହେଇଛି।
ବହୁତ ଡେଭଲପ୍ ମାନେ ହେଇଯାଇଛି ସ୍କୁଲ। କଲା ଟାଇମ୍ରେ କେତିକି ଥିଲା, ଆମ ସାଙ୍ଗ କହିବି ବର୍ତ୍ତମାନ କେତିକି ଡେଭଲପ୍ ହେଇଛି କ'ଣ କୁହ ଟିକେ। କିଛି ଡେଭଲପ୍ ହେଇନି। ଆଉ ଯେଉଁ କଲର
ପଢିଲା ଟାଇମ୍ ତ କେତେ ସାଫ ସୁତୁରା ଥିଲା, ଏବେ କେତେ?
ଏ ସାଫ ସୁତୁରା ନାହିଁ ଦେଖ, କିନ୍ତୁ ଚାରିଆଡ଼େ କଲରିଂ ଫଲରିଂ ପୁରା ଚାରିଆଡ଼େ ଦିଆହେଇଛି।
ଭଲ ଦିଆହେଲେ ସାଫ ସୁତୁରା।
ଇଆଡ଼େ ଅନେଇ କୁହ, ଇଆଡ଼େ ଅନେଇ କୁହ।
ଏତେ ଘାସ ଥିଲା ଆଜ୍ଞା।
ଘାସ ନଥିଲା ତ ମାନେ ଯେଉଁ ଦେଖିପାରୁଥିବେ, ଯେଉଁ କଲର୍ ଯେତିକି ଦିଆହେଇଛି ଆଉ କମ୍ପ୍ୟୁଟର ଯଦି ଆଉ ଯେଉଁ 5T ଯେତିକି 5T ମାନେ ଡେଭଲପ୍ ହେଇଛି, ସେଇଟା କେମିତି ହେଇଛି?
ଲାଇବ୍ରେରୀ ରୁମଟା।
ପୁରା ଫେଭର ପଡ଼ିକି ପୁରା ହେଇଛି।
ପୁରା ଓକେ ଅଛି।
ପୁରା ଓକେ ଅଛି। ହେଲେ ଆଜି ଖାଇଛ ନା ନାହିଁ? ଏ ସ୍କୁଲ ମାନେ ପ୍ରକୃତିରେ ଭଲ ଲାଗୁଛି ନାଇଁ ସ୍କୁଲଟା? କହ, ସ୍କୁଲଟା ଭଲ ଲାଗୁଛି ନାଇଁ ପ୍ରକୃତିରେ?
ଏବେ ଟିକେ ଚେଞ୍ଜ ହେଇଛି।
ଏଁ?
ଖେଳା ଖେଳି ଚାଲିଛି ଟିକେ। ଏବେ ଖେଳ ଟିକେ ଖେଳ
ମୋ କ୍ୟାମେରା କିଛି କହିଲନି, ତାର ବୋଲି କହିଦଉଛ ନାଇଁ? ତାର ଅଧିକ ସବସ୍କ୍ରାଇବର ବୋଲି ନା କିଅ?
ଲାଇବ୍ରେରୀ।
ତ ଦେଖିପାରୁଥିବେ, ଆମର ଏବେ ତାଙ୍କେ ଦୁଇ ଜଣ ଆଉ ଶିବ ଭାଇ ଆଉ ମୁଁ, ଆମେ ଚାରି ଜଣ ବର୍ତ୍ତମାନ ଏବେ ଅଛୁ। ଆମେ କ୍ଲାସ୍ ରୁମ୍ ଗୋଟେ, ଆମ ଗୋଟେ କ୍ଲାସ୍ ରୁମ୍। ଆମେ ପୁରା ସାଙ୍ଗସାଥି ଆଜି ବୁଲିବାକୁ ଆସିଛୁ ସ୍କୁଲକୁ ବହୁତ ଦିନ ପରେ। ତ ଏବେ ପୁରା ବ୍ଲଗ୍ କରାହବ, ଦେଖିପାରୁଥିବେ। ଶ୍ରୀଯୁକ୍ତ ମଞ୍ଜୁଳା ସାହୁ ବର୍ତ୍ତମାନ ଆସିକି ଉଦ୍ଘାଟନ କରିଛନ୍ତି ଏଠି। ଏଇଟା 6 7ର ଅଫିସ୍ ରୁମ୍। ଏଇଟା ହେଉଛି 6 7 କ୍ଲାସ୍, 7 6 7 କ୍ଲାସ୍। ଦେଖ, ପୁରା ସବୁ ଲେଖା ହେଇଛି। ଏଇଟା ମାନେ ପୁରା ଚାଞ୍ଚୁରା ପୁରା ସ୍କୁଲଟା ପୁରା ହେଇଛି। ଦେଖ, ପୁରା ଗୋଡ଼ ତଳେ ପୁରା ବଡ଼ ବଡ଼ ପାହାଡ଼। ମାନେ ଭାଇ, ବହୁତ ଡେଭଲପ୍ ହେଇଯାଇଛି ସ୍କୁଲ। ସେପଟେ ଦୁଇ ମହଲା ବିଲ୍ଡିଂ, ସେପଟେ ସାଇନ୍ସ ରୁମ୍ ଆଉ ଆମର ଲାଇବ୍ରେରୀ ରୁମ୍, ସେ ଦୁଇ ମହଲା ବିଲ୍ଡିଂଟା ଆମର। ଏଇଟା ମାନେ ଯେତେବେଳେ ସ୍କୁଲରେ ଯେତେବେଳେ ଫଙ୍କସନ୍ ହେଉଛି, ଯେଉଁ ବାର୍ଷିକ ଫଙ୍କସନ୍ ହେଉଛି, ତ ଦେଖିବା ଏଇଟା ସାଂସ୍କୃତିକ ମଣ୍ଡପ। ଏଠି ସବୁ ଦେଖ, ସାଂସ୍କୃତିକ ମଣ୍ଡପ ଦେଖ। ତ ଏଇ ସାଂସ୍କୃତିକ ମଣ୍ଡପ ସବୁ ନାଚ ଗୀତ ଡ୍ୟାନ୍ସ ହେଉଛି। ଦେଖ, ଆଜି ମେରୁ ଯାତ୍ରା ଉପଲକ୍ଷେ ପୁରା କେତେ ମାନେ ପିଲାମାନେ ପୁରା ସାଙ୍ଗେ ସ୍କୁଲ ସବୁ ବୁଲିବାକୁ ଆସି। ଦେଖ ଇଆଡ଼େ ଦେଖ, ଦେଖ, ଚାରିଆଡ଼େ ରାଉଣ୍ଡଟା ମାର।
ରାଉଣ୍ଡ।
ଏଇଠି ହେଉଛି ଇଣ୍ଡିପେଣ୍ଡେଣ୍ଟ ଯେଉଁ ଜାତୀୟ ପତାକା ଉତ୍ତୋଳନ କରାହେଉଛି। ଇଆଡ଼େ ମୋବାଇଲ ଟିକେ ଦେଖିବୁ ତ ମାନେ ପାଉଚ ଥିଲା, କିନ୍ତୁ ଏଇଟା ହେଉଛି ଚଣ୍ଡୀବନ୍ଧ, ଯେଉଁ ମାନେ ସ୍କୁଲ ସାଇଡ଼୍ରେ ଅଛି। ପୁରା ସବୁ ଲେଟ୍ରିନ୍ ଯା ପୁରା ଭାଇ, ଲେଟ୍ରିନ୍ ଅବସ୍ଥା ଭାଇ କହିଲେ ନ ସରେ। ପୁରା ଅସ୍ତିଗତ ନାହିଁ ଲେଟ୍ରିନ୍ର। ଆଉ ସବୁ ଭଲ ଅଛି। ଏଟା ଦୁଇ ମହଲା ବିଲ୍ଡିଂଟା ଦେଖିପାରୁଥିବେ, ଲେଟ୍ରିନ୍ ଯାକ ସବୁ ଅଛି ଏଠି। ହଁ, କୁହ, କେତିକି କ'ଣ ଡେଭଲପ୍ ହେଇଛି ଆଉ ସ୍କୁଲରେ ମାନେ କବାଟ ଯେଉଁ ଲାଗିଯାଏ, ଆମ ବେଳକୁ କେଉଁ ପ୍ରକାର କ'ଣ ଥିଲା ଆଉ ମାନେ କେତିକି ସବୁ ଚେଞ୍ଜ ହେଇଛି 5T ସଚିବଙ୍କ ଦ୍ୱାରା, ତ କୁହ ଟିକେ କ'ଣ ଚେଞ୍ଜ ହେଇଛି?
ଆଗ ଅପେକ୍ଷା ବହୁତ କିଛି ଡେଭଲପ୍ ହେଇଛି ସ୍କୁଲର। ହଁ, ମାନେ ଆଗେ ବହୁତ ମାନେ କଷ୍ଟଦାୟକ ହେଉଥିଲା, ଏବେ ପିଲାମାନେ ବହୁତ ହସ ଖୁସିରେ ସବୁ ରହନ୍ତି।
ଆଉ ମାନେ ଶୌଚାଳୟ, ପାଣି ଫାଣି ସବୁ ସୁବିଧା କେମିତି ସବୁ ହେଇଛି?
ସେତେ ହାଇଫାଇ ମାନେ ଭିଆଇପି ପର୍ସନ୍ ଟାଇପ୍ର ଗୋଟେ ହେଇଛି। ସ୍କୁଲ ନାହିଁ ତ ଏଇଟା।
ମାନେ ଲାଗୁନି, ମାନେ ଏଇଟା ଗଭର୍ଣ୍ଣମେଣ୍ଟ ସ୍କୁଲ ପରେ ଲାଗୁନି ତ ଏବେ, ନାଇଁ?
ନା, ଗଭର୍ଣ୍ଣମେଣ୍ଟ ନାହିଁ, ଗଭର୍ଣ୍ଣମେଣ୍ଟ ବହୁତ ଭଲ ଲାଗୁଛି।
ଏଇଟା ସ୍କୁଲଟା। ତ ଏପଟେ ଦୋଳି ଅଛି। ପିଲା ଆଜି ବହୁତ ପୁରା ବୁଲିବାକୁ ଆସିଛନ୍ତି ଏଇଠିକି। ତ ସ୍କୁଲର ମାନେ ଯେତିକି ବନା କଥା ଭିଡ଼ିଓ ମୁଁ ବନେଇ ଦେଇଛି, ଆପଣମାନଙ୍କୁ ଭଲ ନ ଲାଗିଲା, ମୁଁ କିଛି କରିପାରିବିନି। ତ ଦେଖିପାରୁଥିବେ, ମାନେ ବହୁତ ଡେଭଲପ୍ ଭାଇ ହେଇଛି। ସେପଟେ ସାଇକେଲ ଷ୍ଟାଣ୍ଡ, ତ ଏପଟେ ଦୁଇ ମହଲା ବିଲ୍ଡିଂଟା ଯେଉଁ ହେଇଛି ଫ୍ରଣ୍ଟରେ। ତ ଆମ ବେଳକୁ ବିଲ୍ଡିଂ ହେଇଯାଇଥିଲା, କିନ୍ତୁ ଏ ଫେଭର ସବୁ ପଡ଼ିନଥିଲା। ଫେଭର ସବୁ ଏବେ ପଡ଼ୁଛି। ଦେଖିପାରୁଥିବେ, ପାଖରେ ଯେଉଁ ଗଛ ଯାକ ଅଛି, ଆମେ ଯେତେବେଳେ ଦଶମ ପଢ଼ୁଥିଲୁ, ଗଛ ସେତେବେଳେ ଛୋଟ ଛୋଟ ଲଗା ହେଇଥିଲା। ତ ଏ ପୁରା ମୋଟା ମୋଟା ହେଇଗଲାଣି ଗଛ ଯାକ। ଏଇଟା ଆମେ ଦଶମ ପଢ଼ିଲା ଟାଇମ୍ରେ ଲଗା ହେଇଥିଲା। ତ ଏଇଟା ଦେଖିପାରୁଥିବେ, ଏଇଟା ଶ୍ରୀଯୁକ୍ତ ଡାକ୍ତର ପ୍ରଦୀପ ପାଣିଗ୍ରାହୀ, ଯେଉଁ ମାନ୍ୟବର ଆମର ମୁଁ ସେତେବେଳେ MLA ଥିଲେ, ଗୋପାଳପୁର MLA। ତ ଆସିଛନ୍ତି, ତାଙ୍କେ ମାନେ ଉଦ୍ଘାଟନ କରିଥିଲେ ସେ ସମୟରେ ଆସିକି। ତ ଦେଖିପାରୁଥିବେ, ଏଇଟା ହେଉଛି ଆଧୁନିକ ବିଜ୍ଞାନ ପ୍ରୟୋଗଶାଳା। ଦେଖିପାରୁଥିବେ, ମାନେ ଭାଇ ବହୁତ ଡେଭଲପ୍ କନିଆରୀ କଳିଙ୍ଗ ହାଇସ୍କୁଲ। ମାନେ ଆମର ଆଖପାଖରୁ ଭାଇ 4-5 ଖଣ୍ଡ ଗାଁରୁ ମାନେ ଟିକେ ପିଲାମାନେ ପାଠ ପଢ଼ା ଆସୁଛନ୍ତି। ଏପଟେ ଦୁଇ ମହଲା ମାନେ ବିଲ୍ଡିଂଟା ପୁରା ହେଇଛି, ଦେଖିପାରୁଥିବେ ଦୁଇ ମହଲା। ଏଇଟା ଉପରେ ମାନେ ଯେଉଁ ମିଟିଂ ଫିଟିଂ ସବୁ ସ୍କୁଲ ହେଉଛି, ସବୁ ମାନେ ଫଙ୍କସନ୍, ସରସ୍ୱତୀ ପୂଜା, ଗଣେଶ ପୂଜା ଟାଇମ୍ରେ ସବୁ ଯେତେବେଳେ ମିଟିଂ ହେଉଛି ଭାଇ, ସେ ମିଟିଂ ସବୁ ଏଠି କଥା ପଡ଼େ। ତ ଭାଇ ପୁରା ମାନେ ଆମ ଯେଉଁ ଦଶମ ପଢ଼ିଲା ହାଇସ୍କୁଲ କ୍ୟାରିୟର, ମାନେ ପୁରା ସ୍କୁଲରେ ଆମ କନିଆରୀ କଳିଙ୍ଗ ହାଇସ୍କୁଲ ପୁରା ଭିଡ଼ିଓଟା ବନେଇଛି। ଆପଣ ଯଦି ଭିଡ଼ିଓ ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଭିଡ଼ିଓଟା ମାନେ ଯେତିକି ହେଇଛି ସେତିକି ମୁଁ ମାନେ ଭଲ ଭାବରେ କରିଛି, ଚେଷ୍ଟା କରିଛି। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଆଉ କ'ଣ କହିବି, ଭିଡ଼ିଓ ବନ୍ଦ କରିଛି, ରହିଲି, ବାଏ ବାଏ।